ମହାବୀର ଙ୍କ ନୂତନ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ପଳସା ଗ୍ରାମବାସୀମାନଙ୍କ ସାହାଯ୍ୟ ସହଯୋଗରେ ମହାବୀର ଙ୍କ ନୂତନ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପଳସା ଗ୍ରାମର ଶହ ଶହ ନରନାରୀ, ଆବାଳ ବୃଦ୍ଧବନିତା ସ୍ଥାନୀୟ ଦେବୀ ନଦୀରେ ସ୍ନାନ କରି 108 କଳସ ଶୋଭାଯାତ୍ରାରେ ବିଭିନ୍ନ ଅଞ୍ଚଳ ପରିକ୍ରମା କରି ମହାବୀର ଙ୍କ ନୂତନ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ଓ ପ୍ରାଣ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ସମସ୍ତ କାର୍ଯ୍ୟକ୍ରମର ଅନୁକୂଳ କରାଯାଇଥିଲା। ଏହି ଉପଲକ୍ଷେ 5 ଦିନ ବ୍ୟାପୀ ମହାବୀରଙ୍କ ପୀଠରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ଆଜି ଅନୁଷ୍ଠିତ ହେବା ସହିତ ମହାବୀରଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇ ପଳସା ଗ୍ରାମ ପରିକ୍ରମା କରାଯିବା ପରେ ମନ୍ଦିର ପ୍ରବେଶ, ପୂର୍ଣ୍ଣାହୁତି ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।
ସୁନାଗର ଲେଙ୍କା, ଆମର ପଳସା ପ୍ରଥମ ବର୍ଷ ଏଠି ନୂଆ ମନ୍ଦିର ପ୍ରତିଷ୍ଠା ହଉଛି। ଆଉ ବହୁ ସଂଖ୍ୟାରେ ଯୋଉ ହନୁମାନ ମନ୍ଦିର, ଆଉ ବହୁ ସଂଖ୍ୟାରେ ଲୋକ ଏଠି ଯୋଗ ଦେଇଛନ୍ତି। ଆଉ ଆଜି ଆମର 108 କଳସ ଆମେ ପରିଭ୍ରମଣ କରି ନଦୀରେ ବୁଡେଇକିରି 108 କଳସ ଆଣି ଆଣି ଥୋଇଲୁ ବର୍ତ୍ତମାନ। ଆଉ ଏଇଟା 3 ଦିନ ଧରି ଚାଲିବ। ଆଉ ବହୁ ସଂଖ୍ୟାରେ ଆମର ଲୋକ ସମାଗମର ପ୍ରୋଗ୍ରାମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଡେଲି ପ୍ରତିଦିନ ସନ୍ଧ୍ୟାରେ ପ୍ରସାଦ ସେବନ ଅଛି। ଆଉ ପ୍ରଥମ ବର୍ଷ ଲାଗି ବହୁତ ଖୁସି ଲାଗୁଛି।
ଅଭିମନ୍ୟୁ ରାଉତ, ଏକ୍ସ ସରପଞ୍ଚ, ସଭା ମୂର୍ଜିତ।
ଆଜି ଆପଣଙ୍କ ଅଞ୍ଚଳରେ ଯୋଉ
ବହୁତ ଦିନ ହେଲା ମନ୍ଦିର ହେଇପାରିନଥିଲା। ଯାହା ହଉ, ପିଲାମାନେ ଲାଗି ସୁନ୍ଦର ମନ୍ଦିରଟେ ତିଆରି କରିଛନ୍ତି। ଆଜି ସେ ମନ୍ଦିରର ପ୍ରତିଷ୍ଠା। ତେଣୁ ଆମେ ବହୁତ, ଆମ ଗ୍ରାମବାସୀ ମାନେ ବହୁତ ଖୁସି।
କବି ତ ମୋ ନାଁ ହେଲା ଗୋବର୍ଦ୍ଧନ ସ୍ୱାଇଁ। ଏ ଗାଁର ମୁଁ ଜଣେ ଯୁବକ। ବିଗତ ଦିନମାନଙ୍କରେ ଆମେ ଏଠି ଯୋଉ ପ୍ରଭୁଙ୍କର ଏଠି ସ୍ଥାପନା କରାହେଇଥିଲା, ଯୋଉ ପିଲାମାନେ ସମସ୍ତେ ଲାଗିକିରି କରିଥିଲେ, ଏବେ ପର୍ଯ୍ୟନ୍ତ ବି ପ୍ରକୃତ କଥା କହିବା ପାଇଁ ଗଲେ ଆମେମାନେ କେହି କିଛି ଜାଣିନୁ। ଯେମିତି ପ୍ରଭୁ ରାମଙ୍କର ପାଇଁକି ଯେମିତି ବାନର ମାନେ କାମ କରିଥିଲେ, ସେମିତି ଏଠି ବାନର ସେନା ଭଳି ଏଠି ଯୋଉ ଛୋଟ ଛୋଟ ପିଲାମାନେ କାମ କରିଥିଲେ, ବଡ ବଡ ଆମେ ଯୋଉ ବଡ ଲୋକମାନେ ଅଛୁ, ବୟସ୍କ ଲୋକମାନେ ଅଛୁ, ଆମେ ଏ ବାବଦରେ କେହି ବି କିଛି ବି ଜାଣିନୁ। ପିଲାମାନେ ସେ କାମକୁ ନେଇ ସେ ଜାଗାରେ ନେଇ ପହଞ୍ଚେଇଛନ୍ତି। ତେଣୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଗାଁର ପ୍ରତ୍ୟେକ ଯୁବକମାନଙ୍କୁ, ଯେ କି ଆମମାନେ ନ ଜାଣିବା ସତ୍ତ୍ୱେ ବି ଆଜି ଏତେ ବଡ କାମ କରିପାରିଛନ୍ତି। କୌଣସି ରାଜନୈତିକର ସହାୟତା ଏ ଜାଗାରେ ନାହିଁ, କିନ୍ତୁ ନ ଥାଇକିରି ବି ମଧ୍ୟ ପିଲାମାନେ ଏ ଜାଗାରେ ପହଞ୍ଚେଇଛନ୍ତି ଏବଂ ତାର ଉଦାହରଣ ଆପଣମାନେ ଦେଖୁଛନ୍ତି। ନିଶ୍ଚିନ୍ତ ଭାବରେ ଏ ସଂଗଠନ, ଏଇ ଯୋଉ ଆମର ପ୍ରଭୁଙ୍କର କାମ ଏବଂ ଆମ ଗାଁରେ ଯେତେ ଦେବାଦେବୀ ଅଛନ୍ତି, ସବୁ କାମକୁ ଆଗକୁ ନେବା ପାଇଁ ଏ ପିଲାମାନଙ୍କର ସହଯୋଗ ରହିଛି ଏବଂ ଆଗକୁ ବି ମଧ୍ୟ ରହିବ।